ଜୟ ଜଗନ୍ନାଥ। ନନା ଜ୍ୟୋତିଷ କକ୍ଷ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭଗବାନ କରନ୍ତୁ ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ। ଆସନ୍ତୁ ଜାଣିବା ଜୁଲାଇ ମାସର ମକର ରାଶିର ରାଶିଫଳ ବିଷୟରେ। ଏ ମାସରେ ରବି ଅଶୁଭ ଗୃହରେ ଅବସ୍ଥାନ କରୁଛନ୍ତି ଏବଂ ମଙ୍ଗଳ, ବୁଧ, ଶୁକ୍ର ଶୁଭ ଗୃହରେ ଅବସ୍ଥାନ କରୁଛନ୍ତି। ଫଳରେ ଏ ମାସରେ ଆକସ୍ମିକ ହାନି ଘଟିପାରେ। ସେବା ଭାବରେ ଉଦ୍ବୁଦ୍ଧ ହେବେ। ଧର୍ମ ଭାବନାରୁ ଶାନ୍ତି ମିଳିବ। ସମ୍ପଦରେ ବୃଦ୍ଧି ଘଟିପାରେ। ପାରସ୍ପରିକ ବୁଝାମଣା ରହିବ। ଶାରୀରିକ ପୀଡ଼ା ଭୋଗିପାରନ୍ତି। ଦାୟିତ୍ୱରେ ପରିବର୍ତ୍ତନ ଘଟିପାରେ। ଆକସ୍ମିକ ଭାବେ କ୍ଷତିଗ୍ରସ୍ତ ହେବେ। ବନ୍ଧୁ ସହାୟତା ମିଳିବାର ସମ୍ଭାବନା ଅଛି। ବିଶୃଙ୍ଖଳାର ମୁକ୍ତି ପାଇବେ। କର୍ମରେ ଦକ୍ଷତା ଦେଖାଇ ପାରିବେ। ମାନସିକ ଦୃଢ଼ତାର ସହିତ ସଫଳ ଲାଭ କରିବେ। ଗୃହରେ ଉନ୍ନତି ଘଟାଇ ପାରିବେ। ବ୍ୟବସାୟରେ ସାମାନ୍ୟ ଉନ୍ନତି ଘଟିବ। ମକର ରାଶିର ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ମନ ଦେବେ। ପ୍ରତିକାର: ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ନମସ୍କାର କରିବେ। ଫଳରେ ଏ ମାସଟି ଆପଣଙ୍କର ସୁଖରେ କଟିବ। ଜୟ ଜଗନ୍ନାଥ। ସାଧାରଣ ଜୀବନରେ ଯଦି କିଛି ବି ସମସ୍ୟା ଦେଖାଦେଉଛି, ତା'ର ପ୍ରତିକାର ପାଇଁ ଆପଣ ମୋତେ ୟୁଟ୍ୟୁବରେ ମେସେଜ ମାଧ୍ୟମରେ ହେଉ ବା ଫୋନ୍ ନମ୍ବର ମାଧ୍ୟମରେ ହେଉ ଜଣାନ୍ତୁ। ମୁଁ ଆପଣଙ୍କ ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରିବି। ମୋ କଥାଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ମୋର ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ। ବିଶ୍ୱର କଲ୍ୟାଣ ହେଉ।